Hi friends, good morning. I am Sujata. Welcome you all to another video. ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆଜିର ଭିଡ଼ିଓରେ ଆମେ କାରକ ବିଷୟରେ ଦେଖିବା। କାରକ କ'ଣ, କାହାକୁ କୁହାଯାଏ, କେତେ ଭାଗରେ ବିଭକ୍ତ କରାଯାଇଛି, ବ୍ଲା ବ୍ଲା ବ୍ଲା। ତ ଏସବୁକୁ ଆଜି ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ହିଁ ମୁଁ ଆପଣଙ୍କୁ କହିଦେଉଛି, ଯେତେ ବି ଓଡ଼ିଆ ଗ୍ରାମାର ଟପିକ୍ ହେଉଛି ନା, ମୁଁ ଟ୍ରାଏ କରୁଛି ତାକୁ ଭର୍ବାଲ୍ ରଖିବା ପାଇଁ, ଭର୍ବାଲ୍ କମ୍ୟୁନିକେସନ୍ କରିବା ପାଇଁ ଟ୍ରାଏ କରୁଛି। ଯଦି ଆପଣଙ୍କର ପାଖରେ ନୋଟ୍ ଅଛି ଦେନ୍ ତାହେଲେ ଗ୍ରେଟ୍, ଯଦି ନାହିଁ ତାହେଲେ ଆପଣ ମୋତେ କମେଣ୍ଟରେ କହିପାରିବେ। ମୁଁ ଯେଉଁ ବହିରୁ ପ୍ରିପେୟାର ହେଉଛି ସେଇ ବହିର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଯଦି ଆପଣଙ୍କ ପାଖରେ ନୋଟ୍ ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଭିଡ଼ିଓ ଗୁଡ଼ିକ ତିଆରି କରିବାର ମୋଟିଭ୍, ଆପଣଙ୍କ ପାଖରେ ଅଲରେଡ଼ି ନୋଟ୍ ଥିବ, କିନ୍ତୁ ମୋତେ ଲାଗୁଛି ଯେ ଆପଣଙ୍କୁ ନା, ଆକର୍ଡ଼ିଂ ଟୁ ମି, ମୋତେ ଲାଗୁଛି ଆମମାନଙ୍କର ଲିସନିଂ ପାୱାର ଟିକେ ଡେଭଲପ୍ ହେବା ଦରକାର। That's Y ସବୁ ଭିଡ଼ିଓରେ ଭର୍ବାଲ୍ କମ୍ୟୁନିକେସନ୍ ରହିବ। ଆପଣମାନେ ଶୁଣିକି ଟ୍ରାଏ କରନ୍ତୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ଷ୍ଟୋର୍ କରିବା ପାଇଁ। So without any further delay, let's start today's video. So ଆଜି ପଢ଼ିବା କାରକ, ଠିକ୍ ଅଛି? କାରକ କାହାକୁ କୁହାଯାଏ ଆଗେ ଦେଖିବା ତାର ସଂଜ୍ଞା। ଆପଣମାନେ ଭଲସେ ଜାଣିଛନ୍ତି ଯେ ଡେ ୱାନ୍ରୁ ହିଁ ମୁଁ କହିକି ଆସୁଛି ଯେ ଗୋଟେ ବାକ୍ୟରେ ପାଞ୍ଚଟି ମାତ୍ର ପଦ ଥାଏ। ପାଞ୍ଚଟି ପଦ ଭିତରୁ କ୍ରିୟା ବି ଗୋଟେ ପଦ। କ୍ରିୟା ସହିତ ଦେଖନ୍ତୁ, ଗୋଟେ ବାକ୍ୟରେ ଧରାଯାଉ ବିଭିନ୍ନ ବହୁତ ମାନେ ପଦ ଅଛି, ତ ତା ଭିତରୁ କ୍ରିୟା ଗୋଟେ ପଦ। କ୍ରିୟା ସହିତ ବାକ୍ୟରେ ଥିବା ଅନ୍ୟ ଶବ୍ଦମାନଙ୍କର ଯଦି ସମ୍ବନ୍ଧ ଥାଏ, ତାହେଲେ ତାକୁ ଆମେ କହିବା କାରକ। ବୁଝିଲେ ନା? ଆଉ ଥରେ କହିବି, ଆଉ ଥରେ କହୁଛି, ଦେଖନ୍ତୁ, ଗୋଟେ ବାକ୍ୟରେ ୟାର ସଂଜ୍ଞା ଆପଣଙ୍କୁ ଆରାମସେ ରିଟର୍ଣ୍ଣରେ ମିଳିଯିବ। ଆପଣଙ୍କ ପାଖରେ ନୋଟ୍ ଥାଉ କିମ୍ବା ଯଦି ଜଣେ ବି କମେଣ୍ଟ କରୁଛି ତାହେଲେ ମୁଁ ତାକୁ PDF ଦେଇଦେବି ଯଦି କମେଣ୍ଟ ଆସେ, ନହେଲେ I will not. ତ ଆପଣମାନଙ୍କୁ PDF ଆରାମସେ ମିଳିଯିବ, ଆପଣମାନଙ୍କୁ ନୋଟ୍ସ ଆରାମସେ ମିଳିଯିବ, ବଟ୍ କନସେପ୍ଟଟା ବୁଝନ୍ତୁ, ଘୋଷିଲେ କିଛି ହେବନି, ରାଇଟ୍? ସବୁବେଳେ ମୁଁ ଚାହେଁ ଡିପ୍ ଯାଇକି କନସେପ୍ଟ କ୍ଲିୟର କରିବା ପାଇଁ। ସପୋଜ୍ ଗୋଟେ ବାକ୍ୟରେ ବହୁତକା ପଦ ଅଛି ଆଣ୍ଡ ତା ଭିତରୁ କ୍ରିୟା ବି ଗୋଟେ ପଦ। ତ କ୍ରିୟା ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର ଯଦି ସମ୍ପର୍କ ଥାଏ ତାହେଲେ ତାକୁ ଆମେ କହିବା କାରକ। ଆଚ୍ଛା, ଯଦି ସମ୍ପର୍କ ନଥାଏ ତାହେଲେ ତାକୁ କ'ଣ କହିବା? ସମ୍ବନ୍ଧ ପଦ କହିବା। ଯଦି ସମ୍ବନ୍ଧ ଥାଏ ତାହେଲେ କହିବା କାରକ, ଯଦି ସମ୍ବନ୍ଧ ନଥାଏ ତାକୁ କହିବା ସମ୍ବନ୍ଧ ପଦ। ବୁଝିହେଲା? ସମ୍ବନ୍ଧ ପଦ ଡିସ୍କସନ୍ କରିବାନି, ଏଲାବୋରେଟଲି ଏଠି ଡିସ୍କସନ୍ କରିବାନି, ଆଉ କେଦିନ ଡିସ୍କସନ୍ କରିଦେବା। ଆଜିର ଟପିକ୍ ହେଉଛି କାରକ। ବୁଝିହେଲା କ'ଣ କହିଲି? ଏକ୍ଜାମ୍ପଲ୍ ନେଇକି ଦେଖିଦେଉଛି। ଦେଖନ୍ତୁ, ଯଦି କହିବି ମୁଁ ପ୍ରତିଦିନ ସକାଳେ ବୁଲିବା ପାଇଁ ଯାଏ ବା ମର୍ଣ୍ଣିଂ ୱାକ୍ରେ ଯାଏ, ଠିକ୍ ଅଛି, ମୁଁ ପ୍ରତିଦିନ ସକାଳେ ଚାଲିବା ପାଇଁ ଯାଏ, ତ ଏଠି ମୋର କ୍ରିୟା କିଏ? ଯିବା କ୍ରିୟା। ଯିବାର ଆପଣ ଦେଖିପାରିବେ, ଯିବା କ୍ରିୟା ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର ସମ୍ପର୍କ ଅଛି ନା ନାହିଁ ଦେଖିବା। ଡାଇରେକ୍ଟ କ୍ୱେଶ୍ଚନ୍ କରିବା କ୍ରିୟାକୁ କେମିତି? ସପୋଜ ମୁଁ କହିବି କିଏ ଯାଏ, ଉତ୍ତର କ'ଣ ଆସିଲା? ମୁଁ ଯାଏ। ତାହେଲେ ମୁଁ ପଦ ସହିତ କ୍ରିୟାର ସମ୍ପର୍କ ଅଛି, ତାହେଲେ ଏଇଠି ହେଇଯିବ କାରକ। ବୁଝିଲା କ'ଣ କହିଲି? ଯଦି ମୁଁ କହିବି କେତେବେଳେ ଯାଏ, କେତେବେଳେ ଯାଏ, ତାହେଲେ ଉତ୍ତର ଆସିବ କ'ଣ? ସକାଳେ ଯାଏ। ତ ସକାଳ ଶବ୍ଦଟା କ୍ରିୟା ଯିବା ସହିତ ତାର ଲିଙ୍କ ଅଛି, ତାର ସମ୍ପର୍କ ଅଛି ବା ତାର ସମ୍ବନ୍ଧ ଅଛି, ସେଥିପାଇଁ ୟାକୁ କୁହାଯିବ କାରକ। ସେଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଯେମିତି ଫର୍ ଏକ୍ଜାମ୍ପଲ୍ ମୋର ବାପା ହାଟକୁ ଯାଇଛନ୍ତି, ଠିକ୍ ଅଛି? ମୋର ବାପା ହାଟକୁ ଯାଇଛନ୍ତି। ଏଠି ବି କ୍ରିୟା କ'ଣ? ଯିବା କ୍ରିୟା, ଯାଇଛନ୍ତି ଯିବା କ୍ରିୟା। ଏଠି ମୁଁ କହିବି କିଏ ଯାଇଛନ୍ତି? ବାପା ଯାଇଛନ୍ତି, ମୋର ବାପା ନୁହେଁ, ବାପା ଯାଇଛନ୍ତି, ଠିକ୍ ଅଛି? ତ ବାପାଙ୍କ ସହିତ ଯିବାର ସମ୍ପର୍କ ଅଛି, ସେଥିପାଇଁ ଇଏ ହେଇଗଲା କାରକ। କିନ୍ତୁ ମୋର ଯାଇଛନ୍ତି ସହିତ ସମ୍ପର୍କ ଅଛି କି? ମୋର ଯାଇଛନ୍ତି ମାନେ କାହାର ଯାଇଛନ୍ତି, କାହାର ଯାଇଛନ୍ତି ଗୋଟେ କ୍ୱେଶ୍ଚନ୍ ହେଉଛି କି? ହଉନାହିଁ ନା? ସେଥିପାଇଁ ଆମେ ୟାକୁ କହିବା କ'ଣ? ସମ୍ବନ୍ଧ ପଦ, ଠିକ୍ ଅଛି? ଯେଉଁ ଶବ୍ଦର କ୍ରିୟା ସହିତ ସମ୍ପର୍କ ଥିବ ବା ସମ୍ବନ୍ଧ ଥିବ ତାକୁ ଆମେ କହିବା କାରକ, ଆଣ୍ଡ ଯେଉଁ ପଦର ସମ୍ପର୍କ ନଥିବ କ୍ରିୟା ସହିତ ତାକୁ ଆମେ କହିବା ସମ୍ବନ୍ଧ ପଦ। ଇଜି। ଆଚ୍ଛା, ଏବେ ଚାଲନ୍ତୁ କାରକର ଯେଉଁ ବିଭକ୍ତିକରଣ ହେଇଛି ତାକୁ ଟିକେ ଦେଖିନେବା, ଠିକ୍ ଅଛି? କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଇଜିଲି ମନେ ରହିଯିବ, ନାମ ଗୁଡ଼ିକ ଏତେ କଷ୍ଟ ବି ନୁହେଁ। ଫାର୍ଷ୍ଟ କର୍ତ୍ତା କାରକ, କର୍ତ୍ତା ତ ଆପଣ ଜାଣିଛନ୍ତି, କର୍ମକାରକ, କର୍ମ ବି ଜାଣିଛନ୍ତି। ତାପରେ କରଣ କାରକ। ଦେଖନ୍ତୁ ତିନିଟା କ କ କ, କର୍ତ୍ତା କାରକ, କର୍ମକାରକ ଆଣ୍ଡ କରଣ କାରକ, ତିନିଟା ମନେ ରହିଯିବ ଆରାମସେ। ତାପରେ ଆସିଲା ଆଉ ତାପରେ କ'ଣ ରହିଛି? ସମ୍ପ୍ରଦାନ କାରକ, ଠିକ୍ ଅଛି, ସମ୍ପ୍ରଦାନ କାରକ। ତାପରେ ଅଛି ଆପାଦାନ କାରକ, ଅଧିକରଣ କାରକ। ଲାଷ୍ଟ ଦୁଇଟା ଓ ଓ ଯେହେତୁ ଅଛି, ଆପାଦାନ କାରକ ଆଣ୍ଡ ଅଧିକରଣ କାରକ ଇଜିଲି ଆପଣଙ୍କର ମନେ ରହିଯିବ। ମଝିରେ କେବଳ ଚତୁର୍ଥଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି କ'ଣ କହିଗଲି? ସମ୍ପ୍ରଦାନ କାରକ। ବୁଝିଲା କ'ଣ କଲି? ତାହେଲେ ଛଅ ପ୍ରକାର କାରକ ଆପଣ ଦେଖିବା ପାଇଁ ପାଇବେ ଗୋଟେ ବାକ୍ୟରେ। କ୍ରିୟା ସହିତ ରିଲେଟେଡ୍ ଏତିକି ହିଁ ପଦ ହେଇପାରିବ, ଠିକ୍ ଅଛି? କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, ଆଉ କ'ଣ କହିଲି? କରଣ କାରକ, ସମ୍ପ୍ରଦାନ କାରକ, ଆପାଦାନ କାରକ ବା ଅପାଦାନ କାରକ, ଅଧିକରଣ କାରକ, ଠିକ୍ ଅଛି? ୟାର ଡେଫିନେସନ୍ ବି କହୁଛି, ୱିଥ୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି, ଠିକ୍ ଅଛି? ଫାର୍ଷ୍ଟ ଯିବା କର୍ତ୍ତା କାରକ। କର୍ତ୍ତା କାରକ ଆପଣ ଇଜିଲି ଜାଣିପାରୁଥିବେ। କର୍ତ୍ତା ଲାଗିଛି ମାନେ ଆରାମସେ। ତାହେଲେ ମୁଁ କହିବି, କ୍ରିୟା ସହିତ ସବୁବେଳେ କିନ୍ତୁ ଲିଙ୍କ କରୁଥିବେ, କାରଣ କାରକର ମୂଳ ରୂପ ହିଁ କ୍ରିୟା। କ୍ରିୟା ନଥିଲେ ବାକ୍ୟରେ କାରକ ଆସିବନି, ଠିକ୍ ଅଛି? କ୍ରିୟା ନଥିଲେ ଆକ୍ଚୁଆଲି ବାକ୍ୟ ହିଁ ହେଇପାରିବନି। ତ ଆସନ୍ତୁ ରିଟର୍ନ କରିକି ଆଗେ ଦେଖିବା କର୍ତ୍ତା କାରକ, ଠିକ୍ ଅଛି? କର୍ତ୍ତା କାରକ ଆମେ କାହାକୁ କହିବା? ମାନେ ଯିଏ କାର୍ଯ୍ୟଟିକୁ କରେ, ଠିକ୍ ଅଛି, ବା ଯାହା ଦ୍ୱାରା କାର୍ଯ୍ୟଟି କରାଯାଏ, ତାକୁ ଆମେ କହିବା କ'ଣ? କର୍ତ୍ତା କାରକ, ଠିକ୍ ଅଛି? ସବୁବେଳେ ଦେଖିବେ ସବୁ ଡେଫିନେସନର ନା କ୍ରିୟା ନିହାତି ଥିବ। ତ ଯେଉଁ ବ୍ୟକ୍ତି ଦ୍ୱାରା ବା ଯାହା ଦ୍ୱାରା ଆମେ କାର୍ଯ୍ୟଟି କରିଥାଉ, ତାକୁ ଆମେ କହିବା କ'ଣ? କର୍ତ୍ତା କାରକ। ବୁଝିଲା କ'ଣ କହିଲି? ଏମିତି ବି ତ ଆପଣମାନେ ଜାଣନ୍ତି ଯେ ଯିଏ କାର୍ଯ୍ୟଟି କରେ ସେ ହେଉଛି କର୍ତ୍ତା। ତ ସେ ହେଇଗଲା କର୍ତ୍ତା କାରକ। କର୍ତ୍ତା କାରକକୁ ନା ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା ଆଣ୍ଡ ଉହ୍ୟ କର୍ତ୍ତା। ଦେଖିବା ତାର ଡେଫିନେସନ୍ କ'ଣ କ'ଣ। ସରି, ମୁଖ୍ୟ କ୍ରିୟା କାହାକୁ କୁହାଯିବ? ଯେଉଁ କ୍ରିୟା, ସରି, ଯେଉଁ କର୍ତ୍ତା ନିଜେ କାର୍ଯ୍ୟଟି କରୁଥିବ, ଠିକ୍ ଅଛି? ଯେଉଁ କର୍ତ୍ତା ନିଜେ କାର୍ଯ୍ୟଟି କରୁଥିବ, ତାକୁ ଆମେ କହିବା ମୁଖ୍ୟ କ୍ରିୟା। ସପୋଜ ମୁଁ ବଗିଚାରେ ପାଣି ଦେଉଛି। ମୁଁ ବଗିଚାରେ ପାଣି ଦେଉଛି। ଏଠି କେ କାମଟି ଚାଲିଛି? ପାଣି ଦେବା କାମଟି ଚାଲିଛି। ଆଣ୍ଡ ସେ କାମଟି ମୁଁ ନିଜେ କରୁଛି ନା ଅନ୍ୟ କାହା ଦ୍ୱାରା କରୁଛି ନା କାହା ଉପରେ ଡିପେଣ୍ଡ ହେଇକି କରୁଛି? ଅଫକୋର୍ସ ନିଜେ କରୁଛି ନା। ମୁଁ ବଗିଚାରେ ପାଣି ଦେଉଛି। ତେଣୁ ଯେ କର୍ତ୍ତା ନିଜେ କାମଟି କରେ, ତାକୁ କହିବା ମୁଖ୍ୟ କର୍ତ୍ତା। ତାହେଲେ ଏଠି ମୁଁ ହେଇଗଲା ମୁଖ୍ୟ କର୍ତ୍ତା। କନସେପ୍ଟ କ୍ଲିୟର ହେଇଗଲା? ନେକ୍ସଟ ଚାଲନ୍ତୁ ଯିବା ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା ଆମେ କାହାକୁ କହିବା? ଯେଉଁ କର୍ତ୍ତା କାର୍ଯ୍ୟ ନିଜେ ନ କରିକି ଅନ୍ୟ ଦ୍ୱାରା କରାଏ। ବୁଝିଲା କ'ଣ କହିଲି? ଅନ୍ୟ ଉପରେ ଡିପେଣ୍ଡ ହେଇକି ସେ ଥାଏ ଆଣ୍ଡ ଅନ୍ୟ ଦ୍ୱାରା ସେ କରାଏ। ଯେଉଁ କର୍ତ୍ତା କାର୍ଯ୍ୟଟିକୁ ନିଜେ ନ କରିକି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ କହିବା ପ୍ରୟୋଜକ କର୍ତ୍ତା, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍, ବାପା ମୋ ଦ୍ୱାରା ସବୁବେଳେ ଘର କାମ କରାନ୍ତି, ବା ମା କହିଦେବା, ବାପା ଠିକ୍ ହେବନି, ମା ସବୁବେଳେ ମୋ ଦ୍ୱାରା ଘର କାମ କରାଏ ସେ, ଠିକ୍ ଅଛି? ତ ଘର କାମ କରିବା ହେଇଗଲା ମୋର କ୍ରିୟା। ତାହେଲେ ଏଠି କାହା ଦ୍ୱାରା ହେଉଛି? ମୋ ଦ୍ୱାରା ହେଉଛି। କିନ୍ତୁ କରାଉଛନ୍ତି କିଏ? ମା କରାଉଛନ୍ତି। ତାହେଲେ ମା ସେ କାମଟି ନିଜେ ନ କରିକି ମୋ ଦ୍ୱାରା କରାଉଛନ୍ତି। ତାହେଲେ ଏଠି ପ୍ରୟୋଜକ କର୍ତ୍ତା କିଏ ହେଇଯିବ? ମା ହେଇଯିବେ, ଠିକ୍ ଅଛି? ମା ପଦଟି ପ୍ରୟୋଜକ କର୍ତ୍ତା ହେଇଯିବ, because ସେ କାମଟି ନିଜେ କରୁନାହାନ୍ତି, ଅନ୍ୟ ଦ୍ୱାରା କରାଉଛନ୍ତି। ବୁଝିହେଲା କ'ଣ କହିଲି? ତାପରେ ଯିବା, ପ୍ରୟୋଜକ ଯାଇଥିଲା, ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା କାହାକୁ କହିବା? ଯେଉଁ କର୍ତ୍ତା କାମଟି, କ'ଣ କହିବି, ସରି, ଟିକେ ନଏଜ୍ ଆସିଥିଲା। ତେଣୁ ପ୍ରଯୁଜ୍ୟକର୍ତ୍ତା ଆମେ କାହାକୁ କହିବା? ପ୍ରଯୁଜ୍ୟକର୍ତ୍ତା, ଦେଖନ୍ତୁ, ପ୍ରୟୋଜକ କର୍ତ୍ତା ନା, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟଟି କରେ ନା, ତାକୁ କହିବା ଆମେ ପ୍ରଯୋଜ୍ୟକର୍ତ୍ତା। ଏବେ ପଢ଼ିଲେ ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ। ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟଟି କରାଏ, ତାକୁ ଆମେ କହିବା ପ୍ରଯୋଜ୍ୟକର୍ତ୍ତା। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହିଲି, ମା ସବୁବେଳେ ମୋ ଦ୍ୱାରା କାମଟି କରେଇଥାନ୍ତି, ଠିକ୍ ଅଛି? ତ ମା କରାଉଛନ୍ତି, ଅନ୍ୟ ଦ୍ୱାରା କରୁଛନ୍ତି, ସେ ହେଇଗଲେ ପ୍ରୟୋଜକ କର୍ତ୍ତା। କାହା ଦ୍ୱାରା କରୁଛନ୍ତି? ମୋ ଦ୍ୱାରା କରୁଛନ୍ତି। ତାହେଲେ ମୋ ବା ମୁଁ ହେଇଗଲି ପ୍ରଯୋଜ୍ୟକର୍ତ୍ତା, ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମା ପୁଅକୁ ଖୁଆଉଛନ୍ତି। ଏ ଏକ୍ଜାମ୍ପଲ୍ ଆରାମସେ ଆପଣ ବୁଝିପାରିବେ। ମା ପୁଅକୁ ଖୁଆଉଛନ୍ତି। ଏଠି କାର୍ଯ୍ୟ କ'ଣ ଚାଲିଛି? ଖୁଆଇବା କାର୍ଯ୍ୟ ଚାଲିଛି। କିଏ, କାହା ଦ୍ୱାରା କାମଟି ହେଉଛି? କାମଟି ହେଉଛି ଖାଇବା କାମଟି। ଖାଇବା କାମଟି କାହା ଦ୍ୱାରା ହେଉଛି? ଆକ୍ଚୁଆଲି ଖାଇବା କାମଟି ହେଉଛି ପୁଅ ଦ୍ୱାରା, ଠିକ୍ ଅଛି? ମା ପୁଅକୁ ଖୁଆଉଛନ୍ତି, ତାହେଲେ ଖାଉଛି କିଏ? ପୁଅ ଖାଉଛି ନା। ଆକ୍ଚୁଆଲି କାମଟି କରୁଛି କିଏ? ପୁଅ କରୁଛି। ତେଣୁ ସେ ପୁଅ ହେଇଗଲା ମୋର ପ୍ରଯୁଜ୍ୟକର୍ତ୍ତା। ଆଣ୍ଡ କାମଟି କରୁନାହିଁ କିଏ? କାମଟି କରୁନାହିଁ, ମା କାମଟି କରୁନାହାନ୍ତି, ମା ପୁଅ ଦ୍ୱାରା କାମଟି କରୁଛନ୍ତି। ତେଣୁ ଯିଏ ଅନ୍ୟ ଦ୍ୱାରା କାମଟି କରାଉଥିବ, ତାକୁ କହିବା ପ୍ରୟୋଜକ କର୍ତ୍ତା। ତାହେଲେ ମା ହେଇଗଲେ ପ୍ରୟୋଜକ କର୍ତ୍ତା। ଆଣ୍ଡ ଏଠି ଯିଏ କ'ଣ କହୁଛି, ପୁଅ ଦ୍ୱାରା ସେ ଖୁଆ କାମ ଚାଲିଛି, ତାହେଲେ ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟଟି କରେ, ତାକୁ କହିବା ପ୍ରଯୋଜ୍ୟ କର୍ତ୍ତା। ତାହେଲେ ପୁଅ ଦ୍ୱାରା ଖାଇବା କାମ ଚାଲିଛି, ମା ନିଜେ ନ ଖାଇକି ପୁଅ ଦ୍ୱାରା ଖୁଆ କରାଉଛନ୍ତି, ତାହେଲେ ପୁଅ ହେଇଗଲା ଆମର ପ୍ରଯୋଜ୍ୟ କର୍ତ୍ତା। ବୁଝିଲା କ'ଣ କହିଲି?
ନେକ୍ସଟ ଯିବା ଉହ୍ୟ କର୍ତ୍ତା। ଠିକ୍ ଅଛି। ଉହ୍ୟ ପ୍ରାୟତଃ ଆପଣମାନେ ଦେଖିପାରିବେ ଆଦେଶମୂଳକ ବାକ୍ୟରେ ଅଧିକ ଥାଏ। ଆଦେଶ, ରିକ୍ୱେଷ୍ଟ, ମାନେ ଯେଉଁ ବାକ୍ୟ ଗୁଡ଼ିକରେ କ'ଣ ହେଇଥାଏ ନା କର୍ତ୍ତା ଉହ୍ୟ ଅବସ୍ଥାରେ ଥାଏ, ମାନେ ଉଜ୍ଜ ଅବସ୍ଥାରେ ଥାଏ। ସପୋଜ କବାଟ ଖୋଲ, ସେଠାକୁ ଯାଅ, ଏଠାକୁ ଆସ, ପାଠ ପଢ଼। ଏଠାରେ କ'ଣ ହେଉଛି? କର୍ତ୍ତା ସବୁବେଳେ ଉଜ୍ଜ ରହୁଛି। ଏଠି କର୍ତ୍ତା କିଏ? ତୁମେ ସେଠାକୁ ଯାଅ, ତୁମେ କବାଟ ଖୋଲ, ତୁମେ ବହି ପଢ଼। ଠିକ୍ ଅଛି। ତ ଏ କ୍ଷେତ୍ରରେ ସବୁବେଳେ କ'ଣ ହେଉଛି? କର୍ତ୍ତାଟା ଉହ୍ୟ ଆକାରରେ ରହୁଛି। ତ ୟାକୁ କହିବା ଉହ୍ୟ କର୍ତ୍ତା। I Hope ଆପଣମାନଙ୍କୁ କର୍ତ୍ତା କରଣଟା ଆରାମସେ ଆପଣ ବୁଝି ଯାଇଥିବେ। ଠିକ୍ ଅଛି। ସୋ ଅଲରେଡ଼ି ଭିଡ଼ିଓ 10 ମିନିଟ୍ର ହେଇଗଲାନି। ମୁଁ 10 ମିନିଟ୍ରୁ ବଡ଼ ଭିଡ଼ିଓ କରିବା ପାଇଁ ଚାହୁଁନାହିଁ ଜମା। ତେଣୁ ଆଜିର ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କାରକର ଆଉ ସବୁ ଯେତିକି ବି ରହିଲା ତାକୁ ଆମେ ଟଚ୍ କରିବା। ସୋ ଆଜିର ଭିଡ଼ିଓରେ ଏତିକି। Thank you for giving me your valuable time and watching this video patiently. Have a good day. Bye.